ସେ ଫେବୃଆରୀ 17ରୁ 21 ତାରିଖ ପର୍ଯ୍ୟନ୍ତ ଆମକୁ ଡେଟ୍ ଦେଇଥିଲେ। ତ 21 ତାରିଖ ଆମେ ଯେତେବେଳେ କହିଲୁ, ସେତେବେଳେ ସିଏ କହିଲେ କ'ଣ ନା ଆଉ ଗାଡ଼ି ଆସୁନି, ଆଉ ଧାନ ଷ୍ଟକ୍ ଅଛି, ଧାନ ନେଇ ହେବନି, ତୁମେ ମିଲ୍କୁ ନେଇଯାଅ ବୋଲି କହିଲେ। ତାପରେ ସେ ସାର୍ କହିଲେ, ସୋସାଇଟି ସାର୍ କହିଲେ ମିଲ୍କୁ ନେଇଯାଅ ବୋଲି। ତ ଆମେ ମିଲ୍କୁ ନେଇକି ଯାଉଥିଲେ। ଆଜି ଆମ ଲାଷ୍ଟ ଡେଟ୍ ଥିଲା। ତ ସେ ଗାଡ଼ିରେ ବସିଥିଲେ, ଟିକେ ଶୋଇ ପଡ଼ିଥିଲେ। ଆଉ ଶୋଇ ପଡ଼ିଥିଲେ, ଶୋଇ ପଡ଼ିଲା ଭିତରେ ସେ ଗଡ଼ି ପଡ଼ିଥିଲେ। ସେ ଗଡ଼ି ପଡ଼ିଲେ ଯେମିତି ଏକ୍ସପାୟାର୍ଡ଼ କରି ଯାଇଛନ୍ତି। ଆଉ ମୁଁ କ'ଣ ଆଉ ତ।
କୋଉଠୁ ଶୁଣନ୍ତୁ, କୋଉଠୁ କୋଉଠିକି ଯାଉଥିଲେ, କୋଉ ଜାଗାରେ ସେ କେମିତି ପଡ଼ିଲେ?
ସେ ଭାଲୁହରାରୁ ସେ ବଣିଆପାଟ ଯାଉଥିଲେ, ବୀରଭଦ୍ରପୁର ବଣିଆପାଟ ଯାଉଥିଲେ ନେଇକି ଧାନ। ସେ କେଉଁ ଜାଗା ତ ମୁଁ ଜାଣିନି ସେଇଟା।
ଗାଡ଼ି କ'ଣ ଚଢ଼ିଗଲା?
ହଁ, ଗାଡ଼ି ଚଢ଼ିଗଲା, ଗାଡ଼ି ଚଢ଼ିଗଲା। ରାମଜନ ମହାନ୍ତ।
କ'ଣ ଟ୍ରାକ୍ଟର ଯେଉଁ ଗାଡ଼ିରେ ବସିଥିଲେ ସେ ଟ୍ରାକ୍ଟର ଚଢ଼େଇଥିଲା?
ହଁ, ଟ୍ରାକ୍ଟର ଚଲାଉଥିଲା।